କିଛି ଲୋକ କହୁଥିଲେ ମୁଁ କଦାପି କମ୍ ବ୍ୟାକ୍ କରିପାରିବି ନାହିଁ, କିନ୍ତୁ ମୁଁ ଆଜି ସମାଲୋଚକମାନଙ୍କୁ ଉପଯୁକ୍ତ ଉତ୍ତର ଦେଇଛି। ଏହାପରେ ବୁମରା ଯାହା କହିଲେ, ଆପଣମାନେ ଶୁଣି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ ସରିଲା ପରେ କାନ୍ଦି ପକାଇଥିଲେ ଜସପ୍ରୀତ ବୁମରା ଏବଂ ସାମ୍ବାଦିକ ସମ୍ମିଳନୀରେ ଉତ୍ତର ଦେଉଥିବା ସମୟରେ ନିଜର ପୁରୁଣା କଥାକୁ ସମସ୍ତଙ୍କୁ ଜଣାଇ ଦେଇଥିଲେ। ଏସିଆ କପ୍ର 12 ମାସ ପୂର୍ବରୁ ତାଙ୍କ ଟ୍ରେନିଂ ପିରିୟଡ଼ କେତେ କଷ୍ଟସାଧ୍ୟ ଥିଲା, ଏହାକୁ ଶୁଣିଲା ପରେ ସେଠାରେ ବସିଥିବା ସାମ୍ବାଦିକମାନେ କାନ୍ଦି ପକାଇଥିଲେ ଆଉ କରତାଳି ମାରି ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଇଥିଲେ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ବୁମରାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ ଏବଂ ତା ସହିତ ଏସିଆ କପ୍ ମଧ୍ୟ ହାତଛଡ଼ା କରିଥିଲା। ତେବେ 2023 ଏସିଆ କପ୍ର ଠିକ୍ ଗୋଟେ ମାସ ପୂର୍ବରୁ ବୁମରା ଆୟାରଲାଣ୍ଡ ଗସ୍ତରେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେହିଦିନଠାରୁ ଭାରତ ପ୍ରାୟତଃ 80% ମ୍ୟାଚ୍ରେ ବିଜୟୀ ହୋଇଛି ଏବଂ ସେ ଆସିବା ପରଠାରୁ ଭାରତୀୟ ଟିମ୍ ଆହୁରି ଶକ୍ତିଶାଳୀ ହୋଇଯାଇଛି। ବିରୋଧୀ ଦଳର ବ୍ୟାଟ୍ସମ୍ୟାନ୍ ମାନେ ବୁମରାଙ୍କର 10 ଓଭର ସ୍ପେଲ୍କୁ ଠିକ୍ ଭାବରେ ଖେଳିପାରୁନାହାନ୍ତି। ସେ ଶେଷରେ କହିଛନ୍ତି, ମୁଁ ଯେତେବେଳେ ଏନ୍ସିଏରେ ଟ୍ରେନିଂ ନେଉଥିଲି, ମୁଁ ଶୁଣିବାକୁ ପାଉଥିଲି ଯେ ମୁଁ କେବେ ବି କମ୍ବ୍ୟାକ୍ କରିପାରିବି ନାହିଁ, କିନ୍ତୁ ମୁଁ ଏହି କଥାକୁ ନଜରଅନ୍ଦାଜ କରିଥିଲି ଆଉ ମୁଁ ମୋର ବୋଲିଂ ଓ ଫିଟନେସ୍ ଉପରେ ଅଧିକ ପ୍ରାଧାନ୍ୟ ଦେଉଥିଲି। ସେ ଆହୁରି ମଧ୍ୟ କହିଛନ୍ତି, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ବିଶ୍ୱକପ୍ ଟ୍ରଫି ଆମ ହାତରେ ଉଠାଇବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏଥର ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିପାରିବ ନା ନାହିଁ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।